ଦୋଳପୂର୍ଣ୍ଣମୀ ଉପଲକ୍ଷେ ମା ବାଗଦେଇ ଲୋକନାଟ୍ୟ କଳା ପରିଷଦ ତରଫରୁ ତିନୋଟି ସାମାଜିକ ନାଟକ ମଞ୍ଚସ୍ଥ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତ ନିକଟସ୍ଥ ହାଇସ୍କୁଲ ଖେଳପଡ଼ିଆଠାରେ ଦୋଳପୂର୍ଣ୍ଣମୀ ଉପଲକ୍ଷେ ମା ବାଗଦେଇ ଲୋକନାଟ୍ୟ କଳା ପରିଷଦ ତରଫରୁ ଏହି ବର୍ଷର ତିନୋଟି ଶ୍ରେଷ୍ଠ ସାମାଜିକ ନାଟକ ମଞ୍ଚସ୍ଥ ହୋଇଥିଲା। ଆୟୋଜନ କମିଟି ସଭାପତି ଶ୍ରୀ ଦେବରାଜ ପ୍ରଧାନ, ଉପସଭାପତି ସୂର୍ଯ୍ୟକାନ୍ତ ଦିଗାଲ, ସମ୍ପାଦକ କୁମାର ବାପି, ସହ ସମ୍ପାଦକ ରଜତ କୁମାର ନାୟକ, ମ୍ୟାନେଜର ମନୋଜ କୁମାର ଦାସ, କୋଷାଧ୍ୟକ୍ଷ ରାଜକିଶୋର ଦିଗାଲ, ବିଶେଷ ସହଯୋଗରେ ବଚନ ଦିଗାଲ, ଲଳିତ ଦିଗାଲ, ସନ୍ତୋଷ ଚିନାରା, ମଳୟ ବେହେରା ଓ ସଦସ୍ୟବୃନ୍ଦ ସହଯୋଗ କରିଥିଲେ। ଦ୍ୱିତୀୟ ରଜନୀରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ଅଧ୍ୟକ୍ଷ ଶ୍ରୀ ରତନ ମାଲିକ ଓ ଅନ୍ୟାନ୍ୟ ସମ୍ମାନିତ ଅତିଥି ଯୋଗଦେଇ ଯାତ୍ରା କଳାକାରଙ୍କୁ ଓ ଯାତ୍ରାପ୍ରେମୀଙ୍କୁ ଉତ୍ସାହ କରିଥିଲେ। ପ୍ରଥମ ଦିନରେ ନିର୍ଦ୍ଦେଶକ ଦିଲୀପ କୁମାରଙ୍କ କଳିଯୁଗ ତତେ ଦୁରୁ ଜୁହାର ଓ ଦ୍ୱିତୀୟ ଦିନରେ ପ୍ରଧାନପଡ଼ା ଯୁବକ ସଂଘର କଳାକାରଙ୍କ ତରଫରୁ ଏକ ଭିନ୍ନ ସ୍ୱାଦର ପାରିବାରିକ ହସକାନ୍ତ ଦୁଃଖଭରା ସାମାଜିକ ନାଟକ ମାଷ୍ଟର ଦିଲୀପ କୁମାରଙ୍କ ନିର୍ଦ୍ଦେଶନାରେ ଅସତୀ ତୁଳସୀ ସତୀ ଚଉରା ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରି ଶଙ୍କରାଖୋଲ ଯାତ୍ରା ପେଣ୍ଡାଲରେ ଶିବା କବାଡ଼ିଆ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଯାତ୍ରା କଳାକାର ମିଷ୍ଟର ଚିଣ୍ଟୁ ବାବୁଙ୍କ ଡାଇଲଗ ଓ ନାୟକ ନାୟିକା କମେଡି ମନୋରଞ୍ଜନ ଦୃଶ୍ୟକୁ ଯାତ୍ରାପ୍ରେମୀ ଦର୍ଶକଙ୍କ ହୃଦୟରେ ହଲଚଲ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ତୃତୀୟ ଦିନରେ ନିର୍ଦ୍ଦେଶକ ଶିବକୁମାରଙ୍କ ସାମାଜିକ ନାଟକ ଏମିତି ବନ୍ଧନ ଯୋଡ଼ିଛି କିଏ ମଞ୍ଚସ୍ଥ କରିଥିଲା। ଯାତ୍ରାକୁ ଭଲ ପାଉଥିବା ଯାତ୍ରାପ୍ରେମୀ ଦର୍ଶକଙ୍କ ପାଇଁ ଏକ ନିଆରା ସୁଯୋଗ ଏବଂ ଅଞ୍ଚଳ ପାଇଁ ମଧ୍ୟ ଖୁସିର ବିଷୟ ଅଟେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।